ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଯେ ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ଫେଷ୍ଟିଭାଲ୍ ସିଜନ୍ ଚାଲିଛି। ସେଥିପାଇଁ ବିଗ୍ ବିଲିୟନ୍ ଡେ ଫ୍ଲିପକାର୍ଟରେ ଚାଲିଛି ଆଉ ଆମାଜନରେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ସେଲ୍। ତ ଏଇ ସେଲ୍ ଭିତରେ ଆମେ ଗୋଟେ ଇୟରବଡ଼ ବୁକିଂ କରିଥିଲୁ ବୋଟ୍ର, ଯେଉଁଟାକି ବୋଟ୍ 181। ଏଇଟା ହେଉଛି ସେ ପ୍ରଡ଼କ୍ଟଟା। ତ ଆଜି ଏଟାକୁ ଓପନିଂ କରିବା ଆଉ ଦେଖିବା ୟାର କେମିତି କ'ଣ ସବୁ ଫିଚର୍ସ ଦେଇଛି। ମାନେ ବୋଟ୍ର ଏଇଟା ମାନେ ସବୁଠୁ ଲୋଏଷ୍ଟ ପ୍ରାଇସ୍ ଅଛି। ୟାଠୁ ବି ଆଉ ଗୋଟେ ଅଛି ବୋଧେ, ବୋଟ୍ 131 ସମଥିଙ୍ଗ ଗୋଟେ ଅଛି। ତ ୟାର ପ୍ରାଇସ୍ ଅଛି 899 ସମଥିଙ୍ଗ, 400, ସେଇଟା 920 ଆସୁଛି। ଆଉ ଆପଣ ଯଦି UPI ଥ୍ରୁରୁ ବୁକ୍ କରୁଛନ୍ତି, ତାହେଲେ 25 ରୁପିଜ୍ର ଡିସକାଉଣ୍ଟ ହେଇଯାଉଛି। ତ ମୋତେ ଏଇଟା ଟୋଟାଲ୍ ₹884 ପଡ଼ିଲା ଫ୍ଲିପକାର୍ଟରେ। ଆଉ ଲାଗିଗଲା ଅଲମୋଷ୍ଟ 4 to 5 days delivery ହେବା ପାଇଁ। ତ ଡେଲିଭରି ବୟ ଯେତେବେଳେ ଡେଲିଭରି ଦେଲେ, ସେତେବେଳେ ଆମେ ତାଙ୍କୁ କହିଥିଲୁ ଓପନ୍ ବକ୍ସ କରିକି ଦେଖାଇବା ପାଇଁ, କାରଣ ବିଗ୍ ବିଲିୟନ୍ ଡେରେ ବହୁତ ସାରା ଘପଲାଟି ହୁଏ, ଆପଣମାନେ ଜାଣିଥିବେ। ତେଣୁ ଆପଣ ଯାହା ବି ପ୍ରଡ଼କ୍ଟ ବିଗ୍ ବିଲିୟନ୍ ଡେରେ ହିଁ ଅର୍ଡ଼ର କରୁଛନ୍ତି, ତ ଟ୍ରାଏ କରିବେ ସେଟାକୁ ଓପନ୍ ବକ୍ସ କରିବା ପାଇଁ ସେମାନଙ୍କ ସାମ୍ନାରେ ଆଉ ସେଟାକୁ ଭିଡ଼ିଓ ରେକର୍ଡ଼ିଂ କରି ରଖିବେ। ତ ଚାଲନ୍ତୁ, ଏଟାକୁ ଏବେ ଓପନିଂ କରିବା ଆଉ ଦେଖିବା କେମିତି କ'ଣ ୟା ଦେହରେ ସବୁ ଜିନିଷ ଅଛି। ତ ଆଜ୍ ଇଟ୍ ଇଜ୍ ଦେଖିପାରୁଥିବେ, ଏଇଟା ହେଉଛି ଇୟରବଡ଼ଟା। ବହୁତ କ୍ୟୁଟ୍ ଦେଖାହେଉଛି। ଆଉ ବାକି ଏଟାର ଗୋଟେ ସି ଟାଇପ୍ କେବୁଲ୍ ଅଛି ଚାର୍ଜ କରିବା ପାଇଁ। ଆଉ ୟା ଦେହରେ ସବୁ ବୁକଲେଟ୍ ଆଉ ଷ୍ଟିକର ହେରିକା ସବୁ ଅଛି ବୋଟ୍ର। ତ ଏକୁ ରଖିଦେବା ସାଇଡ଼୍ କି। ଏବେ ଇଏ ହେଉଛି ମେନ୍ ଜିନିଷ, ଯେଉଁଟା ବୋଟ୍ର ଏଇଟା ସବୁଠୁ ମାନେ କ୍ୟୁଟେଷ୍ଟ ମାନେ ଦେଖାହେଉଛି, ସବୁଠୁ ଛୋଟ ଅଛି। ଆଉ କଲର୍ ବି ଆମକୁ ମାନେ ୟାର କଲର୍ ଥିଲା ଗ୍ରେ, ହ୍ୱାଇଟ୍ ଆଉ ଗୋଟେ ଥିଲା ବ୍ଲୁ କଲର୍। ବ୍ଲୁ କଲର୍ର ପ୍ରାଇସ୍ ଥିଲା ସମଥିଙ୍ଗ 2200 something। Same ଜିନିଷ ସବୁ ଥିଲା, ବଟ୍ ଯେହେତୁ କଲର୍ ପାଇଁ ତାର ପ୍ରାଇସ୍ ବହୁତ ଅଧିକା ଥିଲା, ତେଣୁ ଆମେ ଗ୍ରେ କଲର୍ଟା ଆଣିଥିଲୁ। ଆଉ ଇଏ ହେଲା ଜିନିଷ, ଦେଖିନିଅନ୍ତୁ। ବହୁତ ଲାଇଟ୍ ୱେଟ୍ ଅଛି, ମାନେ କାନରେ ଲାଗିଲେ ବି ଆପଣଙ୍କୁ ପ୍ରେସର୍ କିଛି ଜଣାପଡ଼ିବନି। ତ ଏକୁ ବର୍ତ୍ତମାନ କନେକ୍ଟ କରିବା, ଦେଖିବା କେମିତି କ'ଣ ଆସୁଛି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
ତ ସାଙ୍ଗମାନେ, ଏକୁ କନେକ୍ଟ କରିବା ପାଇଁ ମୁଁ ବର୍ତ୍ତମାନ ୟୁଜ୍ କରୁଛି J7 ପ୍ରାଇମ୍ର ଗୋଟେ ମୋବାଇଲ, ଯେଉଁଟାକି ମୋ ୱାଇଫ୍ଙ୍କର। ତ ତା ଦେହରେ ବର୍ତ୍ତମାନ ସ୍କାନିଂ କଲା ପରେ ଏୟାରପୋଡ଼ 181 ଏଠି ଦେଖାଯାଉଛି, ଦେଖିପାରୁଥିବେ। ତ ସେଇଟାକୁ ବର୍ତ୍ତମାନ କ୍ଲିକ୍ କରିଦେବା। ଇଏ ବର୍ତ୍ତମାନ କନେକ୍ଟେଡ଼ ହେଇଯାଇଛି। ଆପଣଙ୍କୁ ତ ସାଉଣ୍ଡ ଶୁଭିବନି, ବଟ୍ ମୁଁ ଆପଣଙ୍କୁ ଶୁଣିକି କହିବି ଯେ କେମିତି କ'ଣ ସାଉଣ୍ଡ ଆସୁଛି ୟାର। ଗୋଟେ ଭିଡ଼ିଓ ଲଗେଇକି ମୁଁ ଦେଖୁଛି, ଭିଡ଼ିଓ କିମ୍ବା ମ୍ୟୁଜିକ୍ ଗୋଟେ ଲଗେଇକି ଦେଖୁଛି। ଯେହେତୁ ମୁଁ ଆଗରୁ ରିଏଲମିର ଏୟାର 2 ୟୁଜ୍ କରିଛି, ତ ମୋତେ ଲାଗେ ଯେ ମାନେ ଇୟରବଡ଼ର ବାସ୍ ଟ୍ରେବଲ୍ କେମିତି ରହିଲେ ଭଲ ଶୁଭିବ, ଭଲ ଲାଗିବ। ତ ୟାର ଭଲ୍ୟୁମ୍ଟାକୁ ମୁଁ ଫାଷ୍ଟ ଚେକ୍ କରୁଛି। Volume as it is like normal ଅଛି, ଏତେ ବି ବାସ୍ ନାହିଁ, ଜଷ୍ଟ ନର୍ମାଲ୍ ଭଲ୍ୟୁମ୍ ଅଛି। ଆଉ ଯେହେତୁ ଏଇଟା କାନ ସାଙ୍ଗରେ ବହୁତ ବଢ଼ିଆ ସେ ଫିଟ୍ ହେଇଯାଉଛି, ତ ଜଣା ବି ପଡ଼ୁନି ଯେ ଆପଣ କାନରେ ଲଗେଇଛନ୍ତି। ଆପଣ ମାନେ କଲ୍ କରିକି ବି ଯଦି କଥା ହେବେ, ସେଟା ଆପଣଙ୍କୁ ଏତେ ବି ପେନ୍ ହେବନି କି ଜାଣିପାରିବେନି କି ବହୁତ ସମୟ ଧରିକି ଆପଣ ଯଦି ମ୍ୟୁଜିକ୍ କି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ କିଛି ପେନ୍ ହେବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଣ୍ଡ ହଲେଇକି ବି ଦେଖେଇ ଦେଉଛି, ଇଏ କାନରୁ ବି ଖସୁନି। ତ ଆପଣ ଜଗିଂ, ରନିଂ ଯାହା ବି ୟୁଜ୍ ଏଟାକୁ ଲଗେଇକି ୟୁଜ୍ କରିବେ, ତ ଏ ଭଲ ଇଏ କରିବ। ବଟ୍ ସାଉଣ୍ଡ ୱାଇଜ୍ ଏଇଟା ଜଷ୍ଟ ଷ୍ଟାର୍ଟିଂ, ତେଣୁ ୟା ଦେହରେ ଏତେ ଭଲ କ୍ୱାଲିଟିର ସାଉଣ୍ଡ ନାହିଁ। ଯଦି ବୋଟ୍ ୟା ଦେହରେ ଆଉ ଟିକେ ଭଲ ମାନେ ଭଲ୍ୟୁମ୍ଟାକୁ ଆଉ ଟିକେ ଇନକ୍ରିଜ୍ କରିଥାନ୍ତା, ବେଟର୍ ହେଇଥାନ୍ତା। ମୁଁ ତ ଜାଣିନି ବୋଟ୍ର ଆଉ ନେକ୍ସଟ ଲେଭେଲରେ କ'ଣ କେମିତି କ'ଣ ପରଫର୍ମାନ୍ସ, ବଟ୍ ଯେତିକି ମୁଁ ରିଅଲମି ଏୟାର 2 ୟୁଜ୍ କରିଛି, ତ ମୋତେ ଲାଗେ ଯେ ଇୟରବଡ଼ର ଯଦି ଟିକେ ଭଲ ବାସ୍ ଆଉ ଭଲ ଇଏ ଥିବ, ତ ଭଲ ଶୁଭିବ। ତ ଏଇଟାର ଟିକେ ସାଉଣ୍ଡ ଟିକେ ମୋତେ କମ୍ ଲାଗୁଛି କମ୍ପେୟାର ଟୁ ରିଅଲମି ଏୟାର 2। ତ ଇଏ ଥିଲା ଟୋଟାଲ୍ ରିଭ୍ୟୁ। ଆପଣମାନେ ଯଦି ଜଷ୍ଟ ମାନେ ୟୁଜ୍ କରିବାକୁ ଚାହୁଁଛନ୍ତି ନର୍ମାଲି, ମାନେ ଆପଣଙ୍କୁ ବେଶୀ ବାସ୍ କି ବେଶୀ ସାଉଣ୍ଡ ଦରକାର ନାହିଁ, ତ ଏଇ ଇୟରବଡ଼ ଠିକ୍ ଅଛି।
ବଟ୍ ୟଙ୍ଗ ଜେନେରେସନ୍ ଯେଉଁମାନଙ୍କୁ ଟିକେ ଭଲ ମ୍ୟୁଜିକ୍ ଦରକାର, ପୁରା ଡିଜେ ବାଲା ମ୍ୟୁଜିକ୍ ଦରକାର, ତା ପାଇଁ ଏଇଟା ନୁହେଁ। ତା ପାଇଁ ଆପଣଙ୍କୁ ନେକ୍ସଟ ଲେଭେଲକୁ ଯିବାକୁ ପଡ଼ିବ। ଏଇଟା ଜଷ୍ଟ ଏଣ୍ଟ୍ରି ଲେଭେଲଟା। ତେଣୁ ଏଥିରେ ଆପଣଙ୍କୁ କେବଳ ନର୍ମାଲି ମାନେ କଥାବାର୍ତ୍ତା ହେଇପାରିବେ ଆଉ ଗୀତ ଶୁଣିପାରିବେ, ଭିଡ଼ିଓ ଦେଖିପାରିବେ, ଭିଡ଼ିଓ ଦେଖିଲା ବେଳେ ମାନେ ଭଏସ୍ ଶୁଣିପାରିବେ। ତ ସେସବୁ ଜିନିଷ ପାଇଁ ଇଏ ଠିକ୍। ବଟ୍ ୟା ଦେହରେ ଆପଣ କ୍ୱାଲିଟି ଏକ୍ସପେକ୍ଟ କରିବେନି, କାରଣ ଏହାର ପ୍ରାଇସ୍ ବହୁତ କମ୍ ଅଛି। ତେଣୁ ଏହାର କ୍ୱାଲିଟି ଏକ୍ସପେକ୍ଟ କରିବାଟା ବି ମୂର୍ଖାମି ହେଇଯିବ। ତେଣୁ ଇଏ ଥିଲା ଓଭରଅଲ୍ ରିଭ୍ୟୁ। ଯଦି ଆପଣଙ୍କୁ ଆମର ଇଏ ରିଭ୍ୟୁଟା ଭଲ ଲାଗିଥାଏ, ତେବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Till then, take care, bye, Jay Jagannath.